ଶୁଣା କରି ଝରମା ମନ ମହିଲୁ ମାଲୋ ମନ ମହିଲୁ ମାଲୋ ମନ ମହିଲୁ। ଫରୁଆ ପିଟାଇ ମା ପରଦା ମନ୍ଦିଲୁ। ଫୁଲନ୍ତା କାଳରେ ମାଲୋ ବୁଣିଲୁ ପାଟ ବୁଲାଇଲୁ ଛାତି ତୋର ମୁକୁଳା କେଶ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆଜି ଆମର ବଡ଼ ଦଣ୍ଡ ମାନେ ଦଣ୍ଡକାଳୀ ଆସିବେ ସାହି ବୁଲିବାକୁ। ଆଉ କେମିତି ଆମର ଠାକୁରାଣୀ ମା ଆମର ବୁଲୁଛନ୍ତି ମା କାଳୀ, ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ।
ଆମ୍ବ ଖାବୁ କେ? ଭୋଗ ପୂଜା ହେଇକି ଆଣିଲେ ଗୋଟେ ତାଥିରୁ ଆମ୍ବ ଖିଆ ଲଗେଇଛି ଆଉ। ହଁ, କଣ ବାହାରିବ ଏଇଟା? କଣ ଏଇଠି ଆଙ୍ଗୁଠି ଦେଖୁଛ ତ? କଣ ପୋକ? ଆମ୍ବ ଖାଇଲେ ପୋକ ବାହାରିବ ନା କଦଳୀ ଖାଇଲେ? କଣ ଖାଇଲେ ପୋକ ବାହାରିବ କୁହ? କଣ ଖାଇଲେ କହୁନ? ଆମ୍ବ ଖାଇଲେ ନା କଦଳୀ? କଦଳୀ ଖାଇଲେ ପୋକ ବାହାରିବ। ବଡ଼ ଚାଲାକି କଥା କହୁଛ। ଆମ୍ବ ପଡ଼ିଯାଇଛି ତ ସେଠି ଆଜି କଦଳୀ ଭୁଲି ଯାଉଛୁ ନାଇଁ? ଦୁଷ୍ଟ। ଏ, ମୋ ପାଇଁ ଭୋଗ ଟିକେ ରଖିଦ ମାମା, ମୁଁ ଟିକେ ଭୋଗ ସାରିନି କି ମା ଟିକେ ଖାଇଏ। ହଁ, ନା, ମୁଁ ଲଗେଇନି। ହଁ, ମୁଁ ଖାଇଦେବି। ହଁ, ଦିଅ। ଭଲ ପିଲା। ମୁଁ କଦଳୀ ଖାଇଦେବି, ତମେ ଆମ୍ବଟାକୁ ଅନେଇକି ବଇଛ, ଖାଇଦଲି। ହଁ, ଆମ୍ବ ଖାଇଲେ ଟେଷ୍ଟି ଲାଗୁଛି ମାମା? ହଁ, କେମିତି ଲାଗୁଛି? ଟେଷ୍ଟି ନା? ଆମ୍ବ ଟେଷ୍ଟି, ଭାତ ଟେଷ୍ଟି। ହଁ, ଇଏ ବାପା ମା, ଆଜି ମହାପ୍ରଭୁ ଆସିବେ, କାଳୀ ମହାପ୍ରଭୁ, ବଡ଼ ଦଣ୍ଡ କାଳୀ ମହାପ୍ରଭୁ ଆସିବେ। ଆମର ଜଗିକି ଥା, ମା ଭୋଗ ପୂଜା ହବ ମହାପ୍ରଭୁ। ହଁ, ଝାଡ଼ି ହବ। ହଁ, ମୋ ପିଲା ଝାଡ଼ି ହବ, ଜଗିକି ଥା ହେଲା। Good girl.
କେମିତି କଳା ହେଇଛି, କିଏ ଲଗେଇଛି? ମୋ ୟୁ ମୋ ଧନର ଆଙ୍ଗୁଠି କେମିତି ହେଲା? ଆଜି ଆମ ମାମା ସଜେଇ ଦେଇଛନ୍ତି ଚୁଟକିକୁ। ମାମା ସଜେଇ ଦେଇଛନ୍ତି ଝିଅ କାହିଁ କେମିତି ଟିକେ ମୁହଁଟା ଦେଖ, ମୋତେ କେଡ଼େ ସୁନ୍ଦର ଦୁଛି ଆଉ କଳା ଲଗେଇଛନ୍ତି ମୋ ଧନ। ମହାପ୍ରଭୁ ଆସିବେ, ଜଗ ଜଗ ଜଗ, ମହାପ୍ରଭୁ ଆସିବେ ଏଥର। ହଁ, ଯିବା ଝୋଟି ଦେବା, ଆମର କୁମ୍ଭ ବାଢ଼ା ହେଇଗଲାଣି। ଇଏ ଲୋ, କୁମ୍ଭୀର ଅଛି। ଇଏ ବପଲା, ମୁଁ ଡରିଗଲି। ଝୋଟି ଲିଭି ଯାଇଛି, ଝୋଟି ଦେଇଥିଲି, ଆଉ ଥରେ ଟିକେ ଦେଇଦେବା। ଚାଲ ଝୋଟି ଦେଇଦେବା ଆଉଥରେ। ଆଉ ଆଜି ରୋଷେଇରେ ଶାଗ ଭଜା ଆଉ ରାଗ ଚଣା ଆମର ଘୁଗୁନି ତରକାରୀ କରିଦେଇଛି। ମା ଝିଅ ବସି ପଡ଼ିଲୁ ଖାଇବାକୁ। ଚୁଟକିର ତ କଳା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଛୋଟ ପିଲାଙ୍କ ଭଳି ମୋ ଚୁଟକି ଆଜି ଦେଖାଯାଉଛି। ବର୍ଷା ହେଲାଣି।
ବୁଝାଶୁଣା କରି ଝରମା ମନ ମହିଲୁ ମାଲୋ ମନ ମହିଲୁ ମାଲୋ ମନ ମହିଲୁ। ଫରୁଆ ପିଟାଇ ମା ପରଦା ମନ୍ଦିଲୁ। ଫୁଲନ୍ତା।
ଚୁଟକି ଆଜି ଭୋଜି ଖାଇ ଯାଇଥିଲା। ତାପରେ ସାଙ୍ଗମାନଙ୍କ ସହିତ ବସିକି ଟିକେ ମୋବାଇଲ ଦେଖୁଥିଲା। ମୁଁ ବହୁତ ବଢ଼ିଆ ଡିଜାଇନଟେ କରିଥିଲି। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ଲାଗୁଛି ନା? ଆପଣମାନଙ୍କ ସହିତ ଟିକେ ସେୟାର କରିଦେ। ଆଜି ବନେଇ ମଟର ସୁପ୍, ଆମର ପୁରୀର ପ୍ରସିଦ୍ଧ ମଟର ସୁପ୍। ଦେଖନ୍ତୁ, ମୁଁ ମଟରଟାକୁ ଭଲ ଭାବରେ ସିଝେଇ ଦେଲିଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗରମ ବି ଅଛି। ମୁଁ ଏଠି ଜିରା ବି ଭାଜିକିରି ତାକୁ ଗୁଣ୍ଡ କରିକି ନେଇଯାଇଛି। ଆଉ ଏଇଠି ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ପାଣି କରିଦେଇଛି। ଲେମ୍ବୁ ବି କାଟିକି ନେଇଯାଇଛି। କଞ୍ଚା ଲଙ୍କା ଅଧିକ ଖାଇବିନି, ରାଗ। ଆଉ ମଟରରେ ଆମର ଅଲରେଡ଼ି ଲୁଣ ପଡ଼ିଯାଇଛି, ଆଉ ଲୁଣ ପଡ଼ିବା କିଛି ଦରକାର ନାହିଁ। ଏବେ ଆମର ଖାଇବା। ଆଉ ଅଦା ଟିକେ ରଖିଦେଇଛି। ଆମ୍ବଡ଼ା ଅଦା ପକାଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆମ୍ବଡ଼ା ଅଦା ନାହିଁ, ସେଥିପାଇଁ ଏଇ ଅଦାରେ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେବି ଆଉ ବହୁତ ଟେଷ୍ଟ ବି ଲାଗିବ। ତ ଯିବା, ଏବେ ସର୍ଭ କରିବା ଖାଇବାକୁ। ଆମର ସୁପ୍ ରେଡ଼ି, ମଟର ସୁପ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଉ ବେଶୀ ମାନେ ତେଲ ମସଲା କୌଣସି ଜିନିଷ ବି ଆମର ପଡ଼ିନି। ଖାଲି ବାସ୍ ଅଦା ଟିକେ ମାନେ ଟିକେ ଗୁଣ୍ଡ କରିକି ମୁଁ ପକାଇ ଦେଇଛି। ଆଉ ମଟର ସିଝେଇ ଦେଇଦେଲି। ତ ଜିରା ଗୁଣ୍ଡ ଟିକେ ଫ୍ଲେଭର୍ ପାଇଁ। ଦେଖନ୍ତୁ, ବେଶୀ ସିଝେଇବେନି କି ବେଶୀ ଆଣ୍ଟ ରଖିବେନି ମଞ୍ଜିଟାକୁ। ଦେଖନ୍ତୁ, ଆଉ ପୋଦିନା ପତ୍ରର ଫ୍ଲେଭର୍ ଜାଣିଥିବେ ତ ଆପଣ, ପୁରୀରେ ଏଇଟା ଫେମସ୍। ତ ଯିବା, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଗରମା ଗରମ ମଟର ସୁପ୍ ଖାଇକି ଆତ୍ମାକୁ ଶାନ୍ତି ଲାଗିଲା, କାହିଁକି ନା ଏବେ ଜାଣିଥିବେ ଆଷାଢ଼ ମାସ ଆଉ ବହୁତ ଜୋରସେ ବି ବର୍ଷା ହେଉଛି, ତା ସହିତ ବି ଗୁଳୁଗୁଳିଆ ମାନେ ଗରମ ବି ଲାଗୁଛି। କିନ୍ତୁ ଆଜି ଟିକେ ବର୍ଷା ପାଗଟା ହେଇଥିଲା ଆଉ ମଟର ସୁପ୍ଟା ତା ସହିତ ବହୁତ ବଢ଼ିଆ ଲାଗିଲା। ତା ହଁ, ଲେମ୍ବୁ ପତି ଧରୁନ ତାଟିଆରେ, ମଟର ସହିତ ପାଣିଟା ପିଇଲେ ଭଲ ଲାଗିବ। ତୁ ଖାଇଦେ, ତୁ ଖାଇଦେ। ମଟର ସୁପ୍ ତ ଖାଇକି ବହୁତ ଆତ୍ମାକୁ ଶାନ୍ତି ଲାଗିଲା। ଆଉ ରାତିର ଖାଇବାରେ କ'ଣ ଖାଇବି ବୋଲି ଭାବିଲି, ତ ଦୋବଜା ଥିଲା ଆଉ ତରକାରୀ ଥିଲା। ମୁଁ କହିଲି ଆଉ କିଛି କରିବିନି, ତ ସେଥିପାଇଁ ଦୋବଜା ତରକାରୀ ଖାଇଦେଲି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।